ମୁଁ ମଞ୍ଜୁଲତା ପ୍ରଧାନ।
ଫିଲ୍ମରେ ଆପଣଙ୍କର ରୋଲ୍ କ'ଣ ରହିଛି?
ଏଥିରେ ମୁଁ ଜେଜେମାର ଚରିତ୍ର କରୁଛି।
କ'ଣ ଚରିତ୍ର ବିଷୟରେ ଟିକେ କୁହନ୍ତୁ, କ'ଣ ସିନେମା ବିଷୟରେ?
ଚରିତ୍ର ବିଷୟ ଆଉ କ'ଣ, ଚରିତ୍ର ହେଉଛି ଗାଉଁଲି ଲୋକ, ବୟସ ହେଲାଣି, ବୁଢ଼ୀ। ଏଇ ଯୋଉ ନାତୁଣୀ, ସେ ଜନ୍ମ ହେଲା ପରେ ପରେ ମାଟି ତାର ମରିଗଲା, ମାନେ ଯିଏ ମୋ ବୋହୂ ଥିଲା, ସେ ଯେତେବେଳେ ମରିଗଲା, ବୁଢ଼ୀ ସବୁବେଳେ ନାତୁଣୀକି ସ୍ନେହ କରେ, ଭଲ ପାଏ। ନାତୁଣୀ କି ନ ଦେଖିଲେ ବାଇଆ ହେଇଯାଏ, କିନ୍ତୁ ମୁହଁରେ ସବୁବେଳେ ତା ପ୍ରତି ଗୋଟେ ରାଗ ଥାଏ। ରାଗ ମାନେ ସ୍ନେହ ଭରା ରାଗ। ସେଇ ରାଗରେ ସେ ତାକୁ ଆକଟ କରେ। ଆକଟ କଲେ ବି ସେ ମାନେନି। ତେଣୁ ଆଉ ଟିକେ ଇଏ ଉତ୍ତ୍ୟକ୍ତ ହେଇଯାଏ, ଚିଡ଼ଚିଡ଼ାପଣ ଦେଖାଏ। ଆଉ
କ'ଣ ମାନେ ଆପଣଙ୍କ ଆକଟ କରନ୍ତି ସେମାନେ, କ'ଣ ଦୁଷ୍ଟାମି କରନ୍ତି?
ନାଇଁ, ଦୁଷ୍ଟାମି ମାନେ କ'ଣ, ବୁଢ଼ୀ କହେ ଯେ ଝିଅ ଝିଅ ଭଳି ରହ, ଘର ଭିତରେ ରହ, କାମ କର, ସଣ୍ଠଣା ଶିଖି, ସୋସାଇଟିରେ ଯେମିତି ଆମର ଚୁଲି ଜାଳିବା, ଚୁଲି ଲିପିବା, ଘର ଓଳେଇବା, ବାସନ ମାଜିବା, ଏସବୁ କାମ କର। କିନ୍ତୁ ଇଏ କିଛି ମାନେନି। ଇଏ ତାର ତା ମନ ଯୁଆଡ଼େ ସେ ଚାଲିଲା, ବୁଲିଲା, ଖେଳିଲା, ଏଇ ପ୍ରକାର ଚାଲେ।
ସିନେମାଟାରେ ଗୋଟେ ଝିଅମାନଙ୍କର ପିରିୟଡ଼ ବିଷୟରେ ଗୋଟେ ଦେଖା ହେଇଛି ସିନ୍।
ହଁ ଆଜ୍ଞା।
ସେଟା କ'ଣ ତାକୁ ପଜିଟିଭ ୱେରେ ନେବେ ନା ନେଗେଟିଭ ୱେରେ ନେବେ?
ନାଇଁ, ସେଇଟା ପଜିଟିଭରେ ଯାଉଛି। ଏ ଝିଅ ବୟସ ଅନୁକ୍ରମେ ବଡ଼ ହେଲା, ବଡ଼ ହେଲା ସିନା, କିନ୍ତୁ ଘର ଯୋଗ୍ୟା ହେଲାନି। ଘର ଯୋଗ୍ୟା ଯେତେବେଳେ ନହେଲା, ବୁଢ଼ୀର ସବୁବେଳ ପାଇଁ ଥାଏ ଯେ ଚିନ୍ତା ଥାଏ, କାହିଁକି ନାରୀ ସୁଲଭ ଝିଅମାନେ ଯେତେବେଳେ ମ୍ୟାଚୁରେଟ୍ ପାଆନ୍ତି, ସେମାନେ ଗୋଟେ ସଂସ୍କାର ତାଙ୍କ ପ୍ରତି ଆସେ ବା ସେମାନେ ବିବାହ ପାଇଁ ଗୋଟେ କ'ଣ ଯୋଗ୍ୟତା ଆସେ, ସେଇଠି ଆସିଲାନି। ତେଣୁ ବୁଢ଼ୀର ସବୁବେଳେ ଦୁଃଖ ଥାଏ। ଦିନେ ହଠାତ୍ କ'ଣ ହେଇଛି, ସେ ଆଗରୁ ତ ପୁଅମାନେ ନାଚୁଥିଲେ, ଯେହେତୁ ମୋ ଚରିତ୍ରର ପରମ୍ପରା ଯିଏ, ମୋ ସ୍ୱାମୀ ବି ନାଚୁଥିଲେ, ମୋ ପୁଅ ବି ନାଚୁଥିଲା। କାଳକ୍ରମେ କୌଣସି କାରଣରୁ ସେ ଝିଅ ବି ନାଚ ଆରମ୍ଭ କରିଦେଲା। ଏମିତି ମେଳା ଚାଲିଛି, ମେଳା ଚାଲିବା ଭିତରେ ଝିଅ ନାଚିଛି। ନାଚିବା ଭିତରେ ସେ ପିରିୟଡ଼ ହେଇଯାଇଛି। ପିରିୟଡ଼ ଯେତେବେଳେ ହେଇଯାଇଛି, ସେ ଦୌଡ଼ିଛି ତା ପଛେ ପଛେ କିଏ ଜେଜେମା ହେଲେ ଦୌଡ଼ିଛି। ଜେଜେମା ମନରେ କିନ୍ତୁ ବହୁତ ଖୁସି, କାହିଁକି ନା ଯାହା ହଉ ମୋ ନାତୁଣୀ ଆଜି ନାରୀ ସୁଲଭ ପାଇଗଲା, ଯେହେତୁ ଘର ଯୋଗ୍ୟା ହେଇଗଲା, ବିବାହ ପାଇଁ ତାର ଆଉ କିଛି ଅସୁବିଧା ହବନି। ହେ ବାଘ୍ର ଦେବୀ, ଯାହା ହଉ ତୁ ମୋ କଥା ରଖିଛୁ, ମୋ ବଂଶକୁ ତୁ ଉଜ୍ଜଳ କରିବୁ। ଏଇଆ ହଉଛି କଥା ଚରିତ୍ର, ସବୁ ପାଇବେ।
ଧନ୍ୟବାଦ।
ଆଜ୍ଞା।